ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଝିଲିମିଲି ବ୍ଲଗ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଖୁସିରେ ଥିବେ। ଆମର ଦିନ ତ ସେମିତି ହସ ଖୁସି, ଦୁଃଖ ସୁଖର ସହିତ ଚାଲିଛି। ଜୀବନରେ ତ ଏମିତି ଦୁଃଖ ସୁଖ ଲାଗି ରହିଥାଏ। ଏଇଟା ତ ଗୋଟେ ଆମର ପାର୍ଟ ଅଫ୍ ଲାଇଫ୍। ଜୀବନକୁ ଏମିତି ସୁରୁଖୁରୁରେ ଆଗେଇ ନିଅନ୍ତୁ। ଶ୍ରୀ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ରହିଥାଉ, ଏତିକି ଆମର କାମନା। ଆଉ ଯଦି ଆମ ବ୍ଲଗ୍ରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଯଦି କରିନାହାନ୍ତି, ଆଉ ଲାଇକ୍ ବଟନଟା ପ୍ରେସ୍ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗେ, ଆଉ କମେଣ୍ଟ ଟିକେ ଦେବେ, ତାହେଲେ ନିଶ୍ଚୟ ଭଲ ଲାଗିବ। ତ ଆଜି ତ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜି ମୋର ବ୍ଲଗ୍ଟାକୁ ଗୋଟେ ପ୍ରାର୍ଥନା କରିକି ଆମର ଜଗନ୍ନାଥଙ୍କର ଗୋଟେ ଜଣାଣ, ଯେଉଁଟା ବହୁତ ଫେମସ୍, ମୋତେ ପୁରା ତା ଯେଉଁ ଲିରିକ୍ସଟା ମୋତେ ପୁରା ବହୁତ ହି ପସନ୍ଦ, ପୁରା ହୃଦୟସ୍ପର୍ଶୀ, ପୁରା ଇମୋସନାଲ୍ କରିଦିଏ, ମିନିଂଫୁଲ୍ ବି ବହୁତ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଟିକେ ଗାଇଦେବି। ଆଉ ଯେଉଁ ଗୀତିକାର ଅଲେଖ ବିଶ୍ୱାଳ ତ ବହୁତ ବଢ଼ିଆ ଲେଖିଛନ୍ତି, ତାର ପଦ ଗୁଡ଼ିକୁ ବହୁତ ବଢ଼ିଆ ଲେଖିଛନ୍ତି। ଆଉ ନମିତା ଅଗ୍ରୱାଲଙ୍କ କଣ୍ଠର ତ ଆଉ କ'ଣ କହିବା, ନମିତା ଅଗ୍ରୱାଲ ବହୁତ ସୁଲଳିତ କଣ୍ଠରେ ଗାଇଛନ୍ତି, ବହୁତ ବଢ଼ିଆ ଲାଗେ ଏଇ ଗୀତଟି। ତ ଆଉ ଯେଉଁ ଆଜି ବ୍ଲଗ୍ଟି ରହିବ, ଭଲ ଲାଗିବ ଆପଣମାନଙ୍କୁ ଆଶା କରୁଛି। ଆଉ ଏମିତି ଟିକେ ବସିଥିଲି, ବସୁ ବସୁକା ଟିକେ ଯେଉଁ ଜୀବନର ସବୁ ଗତିପଥ ଚାଲେ ଆମର, ଟିକେ ଅଙ୍କା ବଙ୍କା, ସୁଖ ଦୁଃଖ ଆଉ ସବୁ ଏମିତି ବିଭିନ୍ନ ପ୍ରକାରର ସମସ୍ୟା, ତାର ସମାଧାନ ଏମିତି ନେଇକି ଲାଗି ରହିଥାଏ। ଏଇ ଯେମିତି ମୋର ଝିଅଟି ବହୁତ ଦିନ ହେଲା ମୋଠୁ ଦୂରରେ ଅଛି। ଏଇଟା ତାର ବୋଧେ ହାଇଏଷ୍ଟ ଟାଇମ୍ ମୁଁ ତାଠୁ ଦୂରରେ ରହିଛି। ଯେଉଁ ଏତେ ଦିନର ଆମ ମା ଝିଅ ଭିତରେ ଗୋଟେ ଦୂରତା ହେଇଯାଇଛି, ସେଥିପାଇଁ ଆଜି ମୋର ଝିଅ ଆସିବ, ଆଜି ମୋର ଖୁସି ମୋ ପାଖକୁ ଆସିବ ବହୁତ ଦିନ ପରେ। ସେଇଥିପାଇଁ ମୋ ମନ ଆଜି ଖୁସିରେ ନାଚୁଛି। ଏଇ ଯେଉଁ ମାନେ ଖୁସିଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଶ୍ରିୟା ଆସିବ, ବହୁତ ଦିନ ପରେ ଦେଖାହେବ, ଆଫ୍ଟର 25 ଡେଜ୍। ତ ଏଇଟା ଗୋଟେ ଲଙ୍ଗ ଡିଷ୍ଟାନ୍ସ ଆମର ସବୁଠୁ ବେଶୀ ଅଧିକା ଥିଲା। ଆଉ ଏତେ ଦିନ କେବେ ମୁଁ ତାଠୁ ଦୂରେଇ ରହିନଥିଲି, ଆଉ ସେଇଥିପାଇଁ ଟିକେ ଇମୋସନାଲ୍ ବି ହେଇପଡ଼ିଲି। ତ ଏଇ ଗୀତଟାକୁ ଟିକେ ଗାଇଦେଲି। ଆଉ ଚାଲନ୍ତୁ, ବ୍ଲଗ୍ଟିକୁ ଦେଖନ୍ତୁ, ପୁରା କଣ୍ଟିନ୍ୟୁ କରନ୍ତୁ। ଶ୍ରିୟା କେବେ ଆସିବ, କ'ଣ ତା ଭିତରେ କ'ଣ କ'ଣ ହେଉଛି, କ'ଣ ଏମିତି ସବୁ ଦେଖିବା। ଆଉ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିବ, ବିଲକୁଲ ବି ସ୍କିପ୍ କରିବେନି, ପୁରା ବ୍ଲଗ୍ଟି ଏନ୍ଜୟ କରିବେ। ତ ଚାଲନ୍ତୁ, ଦେଖୁଥାନ୍ତୁ ବ୍ଲଗ୍ଟି। ଏଇ ପ୍ରସ୍ତୁତ ହେଇଯାଇଛି ଆମର ପାଣିଆ ଖିଆ ମାଛ ଭଜା। ପାଣିଆ ଖିଆ ମାଛଟା ଆରଥର ବାପା ଆଣିଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ଆଜି ବି କେମିତି ହେଇଛି ବାପାଙ୍କୁ ପଚାରିବା। ବାପା, କେମିତି ଲାଗୁଛି?
ବହୁତ ଭଲ ହେଇଛି, ଭଲ, ବହୁତ ଟେଷ୍ଟି, ଅନ୍ୟ ମାଛ ଅପେକ୍ଷା। ଗଲାଥର ବି ଆଣିଥିଲେ, ଖାଇଥିଲେ, ଏଥର ବି ଭଲ। ମଝିରେ କଣ୍ଟାଟା ରହୁଛି ତ, ତେଣୁ ଖାଇବା ପାଇଁ ସୁବିଧା। କଣ୍ଟା ଆଉ ତଣ୍ଟିରେ ଲାଗିବାର ସମ୍ଭାବନା କମ୍।
ଲୁଣ ଫୁଣ ଠିକ୍ ଅଛି?
ହୁଁ, ଲୁଣ ଠିକ୍ ଅଛି।
ପତଳା ନରମ ମାଛଟା ବି ନାଇଁ?
ନରମ ମାଛ, ଭଲ ଟେଷ୍ଟି।
ଏ ମାଛ ଆଗରୁ ବୋଧେ ଖାଇଥିଲେ, କିନ୍ତୁ ମନେ ନଥିଲା ଏତେ ଯେ ୟାର ନାଁଟା ହିଁ ପାଣିଆ ଖିଆ ବୋଲି, ନାଇଁ କି? ନରମ ନରମ ପାମ୍ପଲେଟ୍ ମାଛ ପରିକା ତାର ଉପରଟା ନା?
ହଁ।
ପାମ୍ପଲେଟ୍ ପରିକା ଲାଗୁଛି ଉପରଟା। ତ ବାପା ତ ଖାଉଛନ୍ତି ମାଛ ଭଜା, ଆମେ ବି ଖାଇବା, ଏନ୍ଜୟ କରିବା। ଏଇଟା ସବୁ ଦେଖନ୍ତୁ, ବାପାଙ୍କର ତଳ ଫ୍ଲୋରର ସବୁ ପ୍ଲାଣ୍ଟସ୍। ବାପା ଏଗୁଡ଼ାକୁ ସବୁ ଆଣନ୍ତି ନର୍ସରୀରୁ। ତାପରେ ବାପା ଏଗୁଡ଼ା ସବୁ ୱାଟରିଂ ବି ବାପା ହିଁ କରନ୍ତି। ଟେକ୍ କେୟାର ବେଶୀ ତ ବାପା ହିଁ ମେଜର୍ କରନ୍ତି। ତାଙ୍କୁ ଯେତେବେଳେ ଟିକେ ଦେହ ଭଲ ଲାଗେ, ସେଇ ସବୁ କରିକି ନିଜକୁ ଟିକେ ବିଜି ରଖିଦିଅନ୍ତି, ରିଲାକ୍ସ ଫିଲ୍ କରନ୍ତି। ବାପାଙ୍କର ଏଇଟା ଗୋଟେ ହବି। ଯେମିତିକି ଆଗରୁ ଉପର ଫ୍ଲୋରରେ ଦେଖିଥିଲେ ବହୁତ ଗୁଡ଼ିଏ ପ୍ଲାଣ୍ଟସ୍, ସେମିତି ଏଗୁଡ଼ା ସବୁ ତଳରେ ବି ଏମିତି ସବୁ ଗୁଡ଼ିଏ ବାପା ବହୁତ ଲଗେଇଛନ୍ତି। ଏମିତି ତାଙ୍କର ଲିଜର୍ ଟାଇମ୍ଟାକୁ ବାପା ସ୍ପେଣ୍ଡ କରନ୍ତି। ସକାଳୁ ସବୁ ୱାଟରିଂ ଆଜି ବାପା ଟିକେ ଟିକେ କରିଦେଇଛନ୍ତି।
ଏଇ ହବିଟା ବି ବହୁତ ଭଲ ଭଲ ଲାଗେ ଏମିତି ଗଛମାନଙ୍କୁ ଦେଖିଲେ। ଆମେ ବାହାରେ ରହୁଛୁ, କରିପାରୁନୁ ତ। ଏଇ ଏଇଟା କିଏ ଆସିକି ପହଞ୍ଚିଗଲା ଏତେ? କାହାକୁ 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 ମୁଁ ଦେଖୁଛି? ଏଟା କିଏ? ଏ କିଏ? ଏଟା ମୋ ଝିଅ।
Yes.
ମତେ ମୁଣ୍ଡିଆ ମାରୁଛି।
Yes.
ଆଁ? ମୋ ଝିଅ ବଦଳି ଯାଇଛୁ।
Yes.
ତୁ ସୁନା।
Yes.
ମୋ ସୁନା, ମୋ ସୁନା, ତୁ ମତେ ମିସ୍ କରିଥିଲୁ?
Yes.
ସତ?
Yes.
ନାଇଁ ମ।
Yes.
ତୁ ତ ଏଠି ଖୁସିରେ ଥିଲୁ, ମିସ୍ କୁଆଡ଼େ କଲୁ କ'ଣ?
Yes, କରିଲି ମିସ୍।
ହଉ ହଉ, ତାହେଲେ ଖୁସି?
Yes.
ମୁଁ ବି ବହୁତ ଖୁସି।
Yes.
ହଉ ଚାଲ ଖାଇବୁ, ବହୁତ ଲେଟ୍ ହେଲାଣି। ଏତେ ଦିନ ପରେ ଶ୍ରିୟା ରାଣୀ ଆସିଲେ ଘରକୁ, ହେଇ ଦୌଡ଼ିକିରି ଗଲେ।
ମୋ ସୁନା ଥାଳି ଆମକୁ ଭୁଲି ଯାଇଥିଲା। ନା, କେତେ ମନେ ପକଉଥିଲି ସବୁବେଳେ, ମତେ ଦୁଶିଯିବ। ମୁଁ କହିବି ଠିଆ ହେଇଛି ଏଠି ବସିଛି, ମତେ ସବୁବେଳେ ଦେଖାଏ, ଦୁଶିଯିବ ବାଇନି। ଏ ସ୍ୱେଟରଟା ମାଉସୀ ଦେଇଛି।
ନା, ଏଟା ତାର ଥିଲା ଆଗରୁ। ତା ମାଉସୀ ଆଉ ଗୋଟେ ଅଲଗାଟେ ଦେଇଛି ନା?
ୟେସ୍, ମାଉସୀ ଗୋଟେ ବହୁତ ବଢ଼ିଆ ଇୟରିଙ୍ଗସ୍ ବି ଦେଇଛନ୍ତି। ଏଟା ଦେଖ।
ହଁ, ଆଉ ଇଏ ଆଉ ତାପରେ ଜିନ୍ ପ୍ୟାଣ୍ଟ ତୋତେ ବୋଧେ କିଣି ଦେଇଥିଲା ମାଉସୀ ନା ନୂଆଟେ?
ଏଇଟା ବାଗେଇକି ଦେଖିବୁ, କାନ ପାଚି।
ଏତେ ଦିନ ପରେ ଶ୍ରିୟା ଆସିଲା ଘରକୁ।
ବହୁତ ଜାକିକିରି ଅଛି ତ।
ଆଇର ତାର ପଡ଼ିଶା ଘରୁ ଭାଇ ଆଣିକି ଦେଲେ ସୁଜି କାକରାଟା, ଖାଇକି ସତରେ ବଢ଼ିଆ ଲାଗିଲା। ସନ୍ଧ୍ୟାରେ ମଜା ଆସିଗଲା। ସୁଜି କାକରା ଟେଷ୍ଟି ହେଇଛି। ଶ୍ରିୟା ବି ଖାଉଛି।
କେତେ ସ୍ପଞ୍ଜି ହେଇଛି, ପୁରା ବଢ଼ିଆ ଟେକ୍ସଚର ତାର କେତେ। ଦେଖ, ପୁରା ବଲ୍ ଭଳିଆ ହେଇଛି।
ଭଲ ଲାଗୁଛି?
ବଢ଼ିଆ ଅଛି, ୟମି ପୁରା। ରାନୀ ସେ ମୋର ଗୋଟେ ଫ୍ରେଣ୍ଡ ଥିଲା ଛୁଆ ବେଳଠୁ। ମୁଁ ତାଙ୍କର ଘରେ ସାଇଡ଼ରେ ଯାଇକି ଖେଳୁଥିଲି ସବୁବେଳେ। ତାଙ୍କ ଘର ସେ ଦେଇଛନ୍ତି ଏଇଟା। Thank you.
ଭଲ ଲାଗିଲା? ଟେଷ୍ଟି?
ୟେସ୍।
ଆହୁରି ଖାଇବୁ?
ଆଉ ଗୋଟେ ଖାଇବି।
ହଁ, ଆଣ୍ଟିକି ବି thank you, ବନେଇଛନ୍ତି ବୋଲି ନାଇଁ?
ହଁ।
ପଡ଼ିଶା ଘର ଭାଇ ଆଣିକି ଦେଇଗଲେ ଗରମ ଗରମ ସୁଜି କାକେରା। ଗରମ ଗରମ ସୁଜି କାକେରା ପଡ଼ିଶା ଘରୁ ଆସିଛି, ଖାଇବା, ତାର ମଜା ନେବା। ବହୁତ ଦିନ ପରେ ସୁଜି କାକେରା ମିଳିଲା, ଖୁସି ଲାଗୁଛି। ଟେଷ୍ଟି ବି ହେଇଥିବ। ଖାଇବା ଆଉ ମଜା ନେବା ତାର। Hello friends, good evening. Agira ପୂର୍ଣ୍ଣମୀର ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାରେ ଯେମିତି ଆପଣମାନେ ଜାଣିଛନ୍ତି କି ଅଗ୍ନି ଉତ୍ସବ ପାଳନ କରାଯାଏ, ଅଗିରା ପୂର୍ଣ୍ଣମୀ ନାଁରେ ଆମ ଓଡ଼ିଶାରେ ବିଖ୍ୟାତ। ଆଜି ସେଇ ଅଗିରା ପୂର୍ଣ୍ଣମୀ ଉପଲକ୍ଷେ ଏଇ ଦେଖନ୍ତୁ, ଆମ ଘର ପାଖରେ ମାତା ଆତଙ୍କେଶ୍ୱରୀଙ୍କ ପାଖରେ ଅଗିରା ପୂର୍ଣ୍ଣମୀ ପାଳନ କରୁଛନ୍ତି ଲୋକମାନେ। ଏଠି ପିଲାମାନେ ଆସିକିରି ଅଗ୍ନି ଉତ୍ସବ ପାଳନ କରୁଛନ୍ତି। କିଛି ସମୟ ହେଲା ହିଁ ମୁଁ ଜାଣିଲି, ମୁଁ ତ ଆଗରୁ ଜାଣିନଥିଲି, ତ ଭାବିଲି ଟିକେ ଭିଡ଼ିଓ କରିନେବା। ମୁଁ ଦେଖିକି କ୍ୟାମେରା ଆଣିବା ଭିତରେ ଟିକେ ଲୋକ କମ୍ ହେଇଗଲେଣି। ତଥାପି ବି ଯାହା ହଉ, ମୁଁ ଏଇଠି ହୁଏ ବୋଲି ଜାଣିନଥିଲି। ବହୁତ ବର୍ଷ ହେଲା ତ ରହୁନି ନା ଏଇଠି। ସବୁ ବର୍ଷ ବୋଧେ କିଛି ବର୍ଷ ହେଲା ପାଳନ କରାହେଉଛି। ହେଇ ଅଗ୍ନି ଉତ୍ସବ ପାଳନ କରୁଛନ୍ତି। ଏଠି ଜୋରନ୍ଦା ମେଳା ବି ହୁଏ। ଜୋରନ୍ଦାରେ ଏଇ ଅଗ୍ନିର ପୂର୍ଣ୍ଣମୀ ଦିନ ଆମର ଜୋରନ୍ଦା ମେଳା ଆରମ୍ଭ ହୁଏ। ଜାଣିଥିବେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଜୋରନ୍ଦା ମେଳା ପାଇଁ ଆଜି ରାସ୍ତାଘାଟ ବି ବହୁତ କୋଳାହଳ ଥିଲା। ବହୁତ ଲୋକ ଯାଉଛନ୍ତି ଦର୍ଶନ କରିବାକୁ। ତ ଏଇ ଚାଲନ୍ତୁ, ଦେଖୁଥାନ୍ତୁ, ବ୍ଲଗ୍ଟିକୁ ପୁରା ଦେଖିବେ।
ଦେଖିବା ଆମେ ଏବେ କ୍ୟାପ୍ସିକମ୍ ଗଛରେ କେମିତିଆ ଗୋଟେ କ୍ୟାପ୍ସିକମ୍ ହେଇଛି, ତୋଳିକି ନେବା। ଏଇ ଗଛଟା ଆଜି ପୁରା ଝାଉଁଳି ପଡ଼ିଲାଣି। ରେଡ଼୍, ପୁରା ରେଡ଼୍ କ୍ୟାପ୍ସିକମ୍ଟେ ହେଇଛି। ଏଟା ତୋଳି ନେବା ଆଜି, ନହେଲେ ଖରାପ ହେଇଯିବ। ବାପାଙ୍କର ଆଜି ନୂଆ ଆସିଯାଇଛି ଗୋଟେ ପ୍ଲାଣ୍ଟ। ଏ ପ୍ଲାଣ୍ଟଟା ଟିକେ ବୋଧେ ବାପା ଲାଗୁଛି ଟିକେ ଠକାମିରେ ପଡ଼ିଯାଇଛନ୍ତି ବୋଧେ। ଏଇ ଦେଖନ୍ତୁ, ଏଇ ଗୋଟେ ଛୋଟ ଗୋଟେ ବଟଲର କଭର୍ ପରିକା ଗୋଟେ ତାର କରିକିରି ପଟ୍ରେ ସେ ତାକୁ ଦେଇଦେଇଛି। 300 ରୁପିଜ୍ ପୁଣି ଏଇଟା ନେଇଛି। ଏଇଟାର ଦାମ 300। ଇୟାର ଇଏଟା ଲେଖିଛି କ'ଣ, ନାଁଟା ଗୋଟେ ଲେଖିଛି, ଆନିଡାଙ୍ଗ ଗ୍ରୀନ୍ ବୋନାନା ପିଙ୍କ ଷ୍ଟ୍ରାଇପ୍ କ'ଣ ଗୋଟେ ଲେଖିଛି ଏଠି। ଏତେ ମାନେ ଭଲ ମାନେ ତ କିଛି ହେଲା ଭଳିଆ ଲାଗୁନି, ଟିକେ ଠକାମି ଠକାମି ପରିକା ଲାଗୁଛି। ଏଇ ବାପା ତାଙ୍କର ପଟ୍ ସଫା କରୁଛନ୍ତି ଲଗେଇବେ ବୋଲି ନୂଆ ପ୍ଲାଣ୍ଟଟାକୁ। ଦେଖିବା ଏଟା କେମିତି ବଞ୍ଚୁଛି କି କ'ଣ ହେଉଛି ଜଣାପଡ଼ିବ। ଏତେ ଛୋଟ ଟିକେ ଦେଖାଯାଉଛି, ବଞ୍ଚିଲା ପରିକା ତ ମୁସ୍କିଲ ତ ଲାଗୁଛି।
ଏଇଟା ଅଛି ଏତେ ତଳେ ଅଛି କ'ଣ ଚେରଟା କିନ୍ତୁ ଆସିଛି। ହଁ।